ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଜାଣିସାରିଥିବେ, ବହୁତ ପ୍ରକାର ଫର୍ମ ଏବେ ପଡ଼ି ଚାଲିଥିଲା। ଏବେ ତାର କରେକ୍ସନ୍ ଡେଟ୍ କାହାର ଆସିଛି, OSAP, IRB, ତାପରେ PMTର ଏବେ କରେକ୍ସନ୍ ଡେଟ୍ ଚାଲିଛି। ତାପରେ ପରେ ଆପଣଙ୍କର କ'ଣ ଚାଲିଛି ନା ଟ୍ରାଫିକ୍ କନେଷ୍ଟବଳ, ତାର ବି ରିଟିନ୍ ଏକ୍ଜାମ୍ ଟୁଡେ ଆଜି ହିଁ ଅଛି। ତାପରେ ଆପଣ ଯେଉଁମାନେ ଫାୟାରରେ ଯେଉଁମାନେ ପକେଇଥିଲେ, ତ ଫାୟାରର ତାର ଯେଉଁଟା ଥିଲା ଆପଣ କେସ୍ ଚାଲିଥିଲା, ତ ଷ୍ଟେ ହେଇକି ଥିଲା, ତାର ବି ଜଏନିଂ ଲେଟର୍ ବହୁତ କମ୍ ଦିନ ଭିତରେ, ଯେଉଁ ସେ ଷ୍ଟେ ଅର୍ଡ଼ର ଉଠିଯାଇଛି, ତ ବହୁତ କମ୍ ଦିନ ଭିତରେ ତାର ଆପଣଙ୍କର ଜଏନିଂ ଲେଟର୍ ପାଇଯିବେ। ତାପରେ ପରେ ଏବେ 2024ରେ ଗଲା କାଲି ଆପଣଙ୍କର ଗ୍ରୁପ୍ ବି ଆଉ Group C, Sub Inspector Group B ଟ୍ରାଫିକ୍ର, Sub Inspector Group C Excise Constable, Excise ଡିପାର୍ଟମେଣ୍ଟର sub inspector, ତାପରେ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଆସିସାରିଛି। ତ ତାର କ'ଣ କ'ଣ ରହିଛି କ୍ରାଇଟେରିଆ ଆଉ କ'ଣ କ'ଣ ରହିଛି ତାର ଫିଜିକାଲି, ତାର ରିଟେନ୍ କେମିତି କ'ଣ ରହିଛି, କେବେଠୁ ଆପଣଙ୍କର ଡେଟ୍ରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ତାପରେ ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଦେଖିବା ଆଜି ତାର କ'ଣ କ'ଣ ତାର ରହୁଛି, ସବୁ କ୍ରାଇଟେରିଆ କ'ଣ କ'ଣ ରହୁଛି। ଫାଷ୍ଟ ଆପଣ ଦେଖିପାରୁଥିବେ, 16/11/2024 ଗଲା କାଲିର ତାର ନୋଟିସ୍ ଆସିଯାଇଛି, Advertisement for Combined Recruit Exam, ଯେଉଁଟା ହେଉଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର, ଯେଉଁଟା ସବ୍ ଇନ୍ସପେକ୍ଟର ଟ୍ରାଫିକ୍। ଯଦି ଦେଖିବା ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଯେଉଁଟା ହେଉଛି, ପୋଷ୍ଟ ଟୋଟାଲ୍ ଫୁଲ୍ ରହୁଛି 21ଟା ଆଉ ଓମେନ୍ ରହୁଛି ଚାରିଟା, ଯେଉଁଟା ହେଉଛି ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କର ଯାଉଛି। ତାପରେ ହେଉଛି Sub Inspector Excise, total post ହେଉଛି 10ଟା ଆଉ ଓମେନ୍ ରହୁଛି, ମହିଳା ରହୁଛି ତିନିଟା, ତ ଟୋଟାଲ୍ ହେଉଛି 13ଟା। ଉପରେ ହେଲା ଟ୍ରାଫିକ୍ ରହିଲା 21 ଚାରି 25ଟା, ଇଏ ହେଉଛି 10 ତିନି 13ଟା। ଏଇଟା ହେଉଛି Group C Traffic Constable, Traffic Sub Inspector ହେଉଛି ଗ୍ରୁପ୍ ବି ଆଉ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ହେଉଛି ଗ୍ରୁପ୍ ସି। ତ ଏଇଟା ହେଉଛି ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ଗୋଟେ 21 ଚାରି 25, ଇଏ ହେଉଛି 10 ତିନି 13, 25 13 ଆପଣଙ୍କର ହେଉଛି 38ଟା ପୋଷ୍ଟ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଯଦି ଦେଖିବା ଯିବା, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେ ଅଛି ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଅଛି 25/11/2024ରୁ, ସରିବ କେବେ ନା 24/12/2024, ପାଖାପାଖି ମାସେ ରହୁଛି। ତାପରେ ହେଉଛି submission of online application form। ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବି ଦାଖଲ କରିବେ ସେଇ 25/11/2024ରୁ 27/11/2024। ତାପରେ ଯାହା ବି ଏଡ଼ିଟିଂ ଫେଡ଼ିଟିଂ କରିବାର ଥିବ, ଯାହା ବି କରେକ୍ସନ୍ କରିବାର ଥିବ, ପରେ ସେଇଟା ଆମେ ଭୁଲ କରିବା କାହିଁକି, କରେକ୍ସନ୍ କରିକି ଯିବା କାହିଁକି? ଯଦି କିଛି ଏଡ଼ିଟିଂ କରିବାର ଥିବ, ତ ସେ 25/11/2024ରୁ 30/12/2024ରେ ଆପଣଙ୍କର ଏଡ଼ିଟିଂ କରିପାରିବେ। ପାଖାପାଖି 3 ଦିନ ରହୁଛି ଆଗକୁ। ତ ତାପରେ ଆପଣଙ୍କର ରହିଯାଏ ଯେଉଁଟାକି ହେବ ନର୍ମାଲାଇଜେସନ୍ ଫର୍ମୁଲାରେ ଆପଣଙ୍କ ଏକ୍ଜାମିନେସନ୍ କରାଯିବ। ତ ଏବେ ଯଦି ଦେଖିବା କ'ଣ କ'ଣ କେଉଁ କେଉଁ କ୍ୟାଟେଗୋରୀରେ କେତେ କ'ଣ ଭ୍ୟାକେନ୍ସି ରହୁଛି, ଦେଖିବାକୁ ଗଲେ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ରେ ଅଛି, UR ଅଛି 11, ଓମେନ୍ ହେଉଛି ଏକ, SEBC ରହୁଛି ଏକ, ଓମେନ୍ ରହୁଛି ଏକ, SC ରହୁଛି ଚାରି, ଦୁଇ ହେଉଛି ଓମେନ୍ ରହୁଛି ଦୁଇ, ST ହେଉଛି ପାଞ୍ଚ, ଓମେନ୍ର କିଛି ନାହିଁ। ତ ଟୋଟାଲ୍ ହେଉଛି 21 ହେଉଛି ମେଲ୍ ଆଉ 04 ହେଉଛି ଫିମେଲ୍। ତ 21 ଚାରି 25ଟା ପୋଷ୍ଟ ହେଲା। ତ ତାଙ୍କର ଯଦି ଆମେ ଦେଖିବାକୁ ଯିବା କ'ଣ କ'ଣ ଫିଜିକାଲିରେ କ'ଣ କ'ଣ ରହୁଛି ନା ଫିଜିକାଲିରେ ରହୁଛି ରନିଂ ରହୁଛି ଆପଣଙ୍କର କ'ଣ ନା ମେନ୍ର ରହୁଛି 1600 ମିଟର 8 ମିନିଟ୍ ଭିତରେ, ଓମେନ୍ର ରହୁଛି 1600 ମିଟର 10 ମିନିଟ୍ 20 ସେକେଣ୍ଡ ଭିତରେ। ଏଇଟା ହେଉଛି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପାଇଁକା, କେବଳ ରନିଂ ଆଦେହରେ ନେଉଛି ଫିଜିକାଲ୍ ପାଇଁକା। ତା ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁକା କ'ଣ ରହୁଛି ନା ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁକା UR ଅଛି ଛଅ ଜଣ ହେଉଛି ମେନ୍, ଓମେନ୍ ହେଉଛି ଦୁଇ, SEBCରେ ମେନ୍ ହେଉଛି ଏକ, ଓମେନ୍ ନିଲ୍, SCର କୌଣସି ପ୍ରକାର ପୋଷ୍ଟ ନାହିଁ, ST ରହୁଛି ତିନି ହେଉଛି ମେନ୍ ଆଉ 01 ହେଉଛି ଓମେନ୍। ଟୋଟାଲ୍ ହେଉଛି 10 ହେଉଛି ମେନ୍ ଆଉ ଓମେନ୍ ରହୁଛି ତିନି। ତ ମେଲ୍ ଫିମେଲ୍ ହେଉଛି 10 ତିନି 13 ପୋଷ୍ଟ। ତାର ଯଦି ଆମେ ଫିଜିକାଲ୍ ଦେଖିବାକୁ ଯିବା, ତାର ହେଉଛି ରନିଂରେ ରନିଂ ହେଉଛି ଆଉ ତା ସାଙ୍ଗେ ସାଙ୍ଗରେ ଲଙ୍ଗ୍ ଜମ୍ପ ବି ଅଛି। ତ ରନିଂରେ ଦେଖିବା, ମେନ୍ରେ ହେଉଛି 1600 ମିଟର 8 ମିନିଟ୍ ଭିତରେ, ଓମେନ୍ର ରହୁଛି 1600 ମିଟର 10 ମିନିଟ୍ 20 ସେକେଣ୍ଡ ଭିତରେ। ତ ଲଙ୍ଗ୍ ଜମ୍ପ ଦେଖିବା ଯଦି, ଆମର ଲଙ୍ଗ୍ ଜମ୍ପ ଅଛି 3.66 ମିଟର, ପାଖାପାଖି 13 ଫୁଟରୁ 13.5 ଫୁଟ ରହୁଛି ଲଙ୍ଗ୍ ଜମ୍ପ, ଯେଉଁଟା ହେଉଛି ମେଲ୍ ପାଇଁକା। ଆଉ ଫିମେଲ୍ ପାଇଁକା ରହୁଛି 2.77 meter, ଏଇଟା ପାଖାପାଖି 12 ଫୁଟ ହେବ। ଏଇଟା ହେଉଛି କେବଳ କାହାର ନା ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁକା। ଏକ୍ସାଇଜ୍ ପାଇଁକା ଲଙ୍ଗ୍ ଜମ୍ପ କେବଳ ଆଡ଼୍ ହେଉଛି, କିନ୍ତୁ ଟ୍ରାଫିକ୍ ପାଇଁକା ଲଙ୍ଗ୍ ଜମ୍ପ ନାହିଁ, କେବଳ ରନିଂ। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ସେ ଅଲରେଡ଼ି କହିଦେଇଛି। ସବମିନେସନ୍ ଟ୍ରାଫିକ୍ ପାଇଁକା ଦେଇଛି, ବ୍ୟାଚଲର ଡିଗ୍ରୀ ହେଉଛି ୟୁନିଭର୍ସାଲରେ ଆପଣ କରିଥିବା ଦରକାର, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆଉ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁକା ବି ବ୍ୟାଚଲର ଡିଗ୍ରୀ ଆପଣଙ୍କର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବା ଦରକାର। ତାର ଏଜ୍ ରିଲାକ୍ସେସନ୍ ଯଦି ଦେଖିବା ଯିବା, ଏଜ୍ ରିଲାକ୍ସେସନ୍ ଅଛି 21ରୁ 38 ବର୍ଷ ବୟସ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ କେବଳ ଦେଇଛି 5 ବର୍ଷ ଲେଖା ଏଜ୍ ରିଲାକ୍ସେସନ୍ ଅଛି। SEBC, SC, ST category ପାଇଁକା 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତାହେଲେ 38 ପାଞ୍ଚ 43 ବର୍ଷ ଯାକେ ଆପଣ ଫର୍ମ ପକାଇ ପାରିବେ। 21ରୁ 38 ହେଉଛି ଜେନେରାଲ୍ ଏଜ୍।
ତାପରେ ଆପଣଙ୍କର ରହୁଛି ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଯଦି ଆପଣ ଦେଖିବାକୁ ଯିବା, ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। 150 ମାର୍କକୁ, 150ଟା କୋଶ୍ଚିନ୍କୁ 150 ମାର୍କ, 180 ମିନିଟ୍, 3 ଘଣ୍ଟା ହେବ। ଆଉ 0.25 ମାଇନସ୍ ମାର୍କିଂ ବି ଅଛି। ତା ସାଙ୍ଗରେ ସେଇଟା OMR ବେସ୍ ହେବ କି କମ୍ପ୍ୟୁଟର ବେସ୍ ହେବ, ସେଇଟା ପରେ ଡିକ୍ଲାରେସନ୍ କରାଯିବ। ସେଇଟା OMR ବେସ୍ ହେବ କି କମ୍ପ୍ୟୁଟର ବେସିସ୍ ହେବ। ତାପରେ ଆମର ଯଦି ଦେଖିବା ନା, ତାର ଯଦି ଆମେ ଫିଜିକାଲ୍ ମେଜରମେଣ୍ଟ ଆମେ ଦେଖିବା, ଫିଜିକାଲ୍ ଟେଷ୍ଟ ଭଳିଆ ଫିଜିକାଲ୍ ମେଜରମେଣ୍ଟକୁ ଆମେ ଦେଖିବା, ଫିଜିକାଲ୍ ମେଜରମେଣ୍ଟରେ ଅଛି ଜେନେରାଲ ଆଉ SEBC, ତାର ରହୁଛି 168 ସେମି ହେଉଛି ହାଇଟ୍, 55 କେଜି ୱେଟ୍। ତାପରେ 79ରୁ 81 ସେମି, ପାଖାପାଖି 79ରୁ 84 ସେମି ଆପଣଙ୍କ ଚେଷ୍ଟ ଏକ୍ସଟେଣ୍ଡ କରିବା ପାଇଁ ପଡ଼ିବ, 5 ସେମି ଏକ୍ସଟେଣ୍ଡ କରିବା ପାଇଁ ପଡ଼ିବ। ଏଇଟା ହେଉଛି ମେଲ୍ ପାଇଁକା। ଆଉ ଫିମେଲ୍ ପାଇଁକା ହେଉଛି 155 ସେମି ହାଇଟ୍ ଆଉ 47 କିଲୋ 500 ଗ୍ରାମ ହେଉଛି ୱେଟ୍ ଥିବା ଦରକାର। ଏଇଟା ହେଉଛି ଜେନେରାଲ ଆଉ SEBC category ପାଇଁକା। ଉଭୟ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଆଉ ତା ସାଙ୍ଗେ ରହୁଛି କ'ଣ ନା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପାଇଁକା। ତାର ଯେଉଁ SC ST category ରହୁଛି, ଫିଜିକାଲ୍ ମେଜରମେଣ୍ଟ କ'ଣ ରହୁଛି ନା 163 ସେମି ହାଇଟ୍ ଥିବା ଦରକାର, 50 କେଜି ହେଇଥିବା ଦରକାର, ଏଇଟା ମେଲ୍ ପାଇଁକା। ଆଉ 76ରୁ 81 ସେମି ଏକ୍ସଟେଣ୍ଡ କରିଥିବା ଦରକାର, ଚେଷ୍ଟ ଏକ୍ସଟେଣ୍ଡ କରିଥିବା ପାରୁଥିବା ଦରକାର। ତା ସାଙ୍ଗେ ଓମେନ୍ ଯଦି ଆମେ ଦେଖିବା SC ST କ୍ୟାଟେଗୋରୀର, 150 ସେମି, 150 ହେଉଛି ସେମି ହାଇଟ୍ ଥିବା ଦରକାର ଆଉ 45 କେଜି ୱେଟ୍ ଥିବା ଦରକାର। ଏଇଟା ହେଉଛି SC ST category ପାଇଁକା। ତ ଏଇଟା ଥିଲା ସମ୍ପୂର୍ଣ୍ଣ ଆପଣଙ୍କର ଫିଜିକାଲି ମେଜରମେଣ୍ଟ, ଫିଜିକାଲ ଟେଷ୍ଟ। ତା ସହିତ ଆପଣ ଏଜ୍ ରିଲାକ୍ସେସନ୍, ପାଖାପାଖି 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି ଆପଣଙ୍କୁ। 21ରୁ 38 ବର୍ଷ ଯାଏଁ ପକାଇ ପାରିବେ। SEBC କେବଳ UR ପାଇଁକା ରହୁଛି 21ରୁ 38 ବର୍ଷ। ତାପରେ ଆପଣଙ୍କର କ'ଣ ରହିଯାଉଛି ନା 25 ତାରିଖରେ ଆପଣଙ୍କର ଆସିବାରି ଫର୍ମ ପକାଇବା ପାଇଁକା ଡେଟ୍ ଆପଣଙ୍କର ଆସିବାରି ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁକା। ତା ପାଖାପାଖି 3 ଦିନ, ସେ 25 ତାରିଖ ଯେଉଁ ଆର ମାସ 2012, 2024 ଡିସେମ୍ବର 30, ଯେଉଁ 27ରୁ 30 ଦେଉଛି, ସେ 3 ଦିନ ଭିତରେ ଆପଣ ଏଡ଼ିଟିଂ କରିପାରିବେ। ଆମ ଭୁଲ କରିବା କାହିଁକି, ଏଡ଼ିଟିଂ ଆଡ଼ିକି ଯିବା କାହିଁକି? ତ ମୂଳରୁ ଆପଣ ସଂଶୋଧନ କରିଦେଇଥିବେ, ସେଇଟା ସବୁଠୁ ବେଟର୍ ହେବ। ତା ସହିତ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ, ସେଇଟା କେବଳ SEBC, SC ଆଉ ST category ପାଇଁକା। 38 5 43 ବର୍ଷ ଯାକେ ଆପଣ ଆପ୍ଲିକେସନ୍ ଦାଖଲ କରିପାରିବେ। ଆଉ SC ST category ଆଉ SEBC କ୍ୟାଟେଗୋରୀର ଫର୍ମ ଆପଣ ମିଳୁଛି, SEBC category form, ତ ସେଇଟା ବି ଥିବା ଦରକାର। ତ ଏଇଟା ଥିଲା ଆଜିର ନୋଟିଫିକେସନ୍। ଫୁଲି ପ୍ରିପେୟାର ରୁହନ୍ତୁ। ବର୍ତ୍ତମାନ ତ ଦେଖିଥିବେ, ବର୍ତ୍ତମାନ ବହୁତ ପ୍ରକାର ପୋଷ୍ଟ ବାହାରିଛି। ବର୍ତ୍ତମାନ ତାର କ୍ଲାରିଫିକେସନ୍ ସରିଲାଣି, କେତେଟା ଜଏନିଂ ଦେବ, ଏପଟେ ଫାୟାର ଜଏନିଂ ଦେବ, ଏପଟେ PMT ଆସନ୍ତାକାଲିଠୁ ଆରମ୍ଭ, ପୂର୍ବରୁ 16 ତାରିଖରୁ ଆରମ୍ଭ ହେଇଗଲା। ଆପଣଙ୍କ କ'ଣ ନା DPO clerical ବି ପୂର୍ବରୁ ଆରମ୍ଭ ହେଇଗଲାଣି। ତ ଚାରିଟା ପରୀକ୍ଷା ପାଖାପାଖି ବର୍ତ୍ତମାନ ଚାଲିଛି। ଏପଟେ ଗୋଟେ ଜଏନିଂ ଦେବ, ଗୋଟେ ପରୀକ୍ଷା ସରିଲାଣି, ଟ୍ରାଫିକ୍ର ଏକ୍ଜାମ୍ ସରିଲାଣି। ଏପଟେ DPO exam ପୂର୍ବରୁ ଆସନ୍ତା କାଲି ଗଲା କାଲିଠୁ ଆରମ୍ଭ, ମାନେ କଣ୍ଟିନ୍ୟୁ ଚାଲିଛି। ଏପଟେ IRB OC ବି ଆଉ ପାଖାପାଖି 15 ଦିନ ପରେ ଆପଣ ଏକ୍ଜାମିନେସନ୍ ହେଇଯିବ। ତାପରେ ସବ୍ ଇନ୍ସପେକ୍ଟର ଏବେ ପୁଣି ବାହାରିଲାଣି, 25 ତାରିଖ ଆବେଦନ ପୁଣି କଣ୍ଟିନ୍ୟୁ ଚାଲିବ। ବର୍ତ୍ତମାନ ଫୁଲ୍ ଦମରେ ପଢ଼ାପଢ଼ି ସବୁ ହେଉଛି ପଢ଼ାପଢ଼ି ଉପରେ ରହୁଛି ଆଜ୍ଞା। ପଢ଼ାପଢ଼ିଟା ଫୁଲ୍ ଦମରେ କରନ୍ତୁ ଆଉ ନିଜ ଏମ୍କୁ, ନିଜ ଗୋଲ୍କୁ, ନିଜ ଲକ୍ଷ୍ୟକୁ ଯାହା ବି ଆପଣ ଭାବନ୍ତି, ତ ନିଜେ ଗୋଟେ ଷ୍ଟେଜ୍ ଆଗ ପାରିବନ୍ତୁ। ତ ଫୁଲି ପ୍ରିପେୟାର ରୁହନ୍ତୁ। ରହୁଛି, thank you, Jay Jagannath, Jay Hind.